ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମିଲୁ ମାମୁଁ ଆପଣମାନଙ୍କ ପାଇଁ ବନେଇବ ଗୋଟା ପୋଟଳର ଖୁର୍ମା। ତ ଚାଲନ୍ତୁ, ଗୋଟା ପୋଟଳ ଖୁର୍ମା ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ମୁଁ କହିଦେଉଛି। ତ ଆମକୁ ଦରକାର ଗୋଟା ପୋଟଳ। ମୁଁ ଟିକେ ବଡ଼ ବଡ଼ ସାଇଜ୍ର ପୋଟଳକୁ ନେଇଛି। ତାକୁ କ'ଣ କରିଛି ନା ଏଇଭଳିଆ ଭାବରେ ଟିକେ ସବୁଗୁଡ଼ା କାଟି ଦେଇଛି ସେଭଳିଆ। ତ ଆଉ ଟିକେ ଲୁଣ ହଳଦୀ ମୁଁ ନେଇଛି, ତା ସହିତ କାଜୁ ଆଉ ଚାରମଗଜର ବଟା ନେଇଛି, ତା ସହିତ ଅଦା ରସୁଣର ପେଷ୍ଟ ନେଇଛି। ତା ସହିତ ମୁଁ କ'ଣ ନେଇଛି ନା ଗୋଟେ ଟମାଟୋ ନେଇଛି। ଟମାଟୋଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନ ପକାଇ ପାରନ୍ତି। ତା ସହିତ ପିଆଜକୁ ନେଇଛି। ପିଆଜ ଆମେ କ'ଣ କରିବା ନା ଅଳ୍ପ ଟିକେ ବାଟିକି ଦେବା, ତା ସହିତ ଆମେ ଭାଜିକି ମଧ୍ୟ ଦେବା। ତ ବର୍ତ୍ତମାନ ମୁଁ ଗୋଟା ପୋଟଳର କୁର୍ମା ବନାଇବା ପୂର୍ବରୁ କ'ଣ କରିବି ନା ଏ ଯେଉଁ ପୋଟଳ ଗୁଡ଼ାକ ମୁଁ ରଖିଛି ତା ମଝିରେ ଏ ଯେଉଁ ଲୁଣରୁ ହଳଦୀରୁ ଟିକେ ମଝିରେ ମଝିରେ ତା'ର ଦେଇଦେବି। ଏଭଳିଆ ଭାବରେ କ'ଣ କରିବେ ନା ଖୋଲିକି ମଝିରେ ମଝିରେ ଦେଇଦେବେ। ତ ଏଇଭଳିଆ ସବୁଗୁଡ଼ାକ ମଝିରେ ମଝିରେ ଏମିତି ଦେଇଦେବେ। ତ ବର୍ତ୍ତମାନ ମୁଁ ପୋଟଳ ଗୁଡ଼ିକୁ ଛାଣି ନେଉଛି। ମଝିରେ ମଝିରେ ଟିକେ ଲେଉଟେଇବେ। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କରିଛି ନା ପୋଟଳ ଗୁଡ଼ାକୁ ସବୁ ଛାଣିକି ରଖିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଖୁର୍ମା କରିବା ପାଇଁ କ'ଣ କରିବା ନା ଆମେ ମସଲା ଗୁଡ଼ାକ ସବୁ ପକାଇବା ଏବଂ ତା'ର ଗ୍ରେଭିଟି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପ୍ରଥମେ ମୁଁ କ'ଣ କରୁଛି, ଅଳ୍ପ ଟିକେ ଜିରା ପକାଇ ଦେଉଛି। ଜିରା ଫୁଟିଗଲେ ମୁଁ କ'ଣ କରିବି ନା ଯେଉଁ କଞ୍ଚା ଲଙ୍କା ରଖିଛି ତାକୁ ପକାଇଦେଲି। ଜିରା ତ ଫୁଟିଗଲାଣି, କଞ୍ଚା ଲଙ୍କା ମଧ୍ୟ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ପିଆଜ ରଖିଥିଲି ପିଆଜକୁ ପକାଇଦେବା। ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟିଛି। ପିଆଜଟାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ତ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା ଯେଉଁ ଅଦା ରସୁଣର ପେଷ୍ଟଟା ରଖିଛି ତାକୁ ଦେଇଦେବି। ଅଦା ରସୁଣ ଏବଂ ପିଆଜ ମଧ୍ୟ ମୁଁ ଅଳ୍ପ ଟିକେ ବାଟିଥିଲି, ତାକୁ ଦେଇଦେଉଛି। ଟମାଟୋଟା ନରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଥିରେ ଲୁଣ ଦେଇଦେଉଛି। ଶେଷରେ କ'ଣ କରିବା ନା ଯେଉଁ ରଖିଥିଲି ମୁଁ କାଜୁ ଆଉ ଚାରମଗଜ ବଟା ତାକୁ ଦେଇଦେଉଛି। କଷିଦେବା, ପାଣି ମରିଲା ପର୍ଯ୍ୟନ୍ତ କାଜୁ ଚାରମଗଜରେ ଆକୁ ଟିକେ ସମୟ ଆମକୁ କଷିବାକୁ ପଡ଼ିବ। ତାକୁ ସ୍ଲୋ ଫ୍ଲେମ୍ରେ ଆମକୁ କିଛି ସମୟ ଛାଡ଼ିବାକୁ ପଡ଼ିବ। ମଝିରେ ମଝିରେ ଆମକୁ କ'ଣ କରିବାକୁ ପଡ଼ିବ ନା ଘାଣ୍ଟିବାକୁ ପଡ଼ିବ। ତ ମୁଁ ସ୍ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଆକୁ କଷିବା ପାଇଁ ଛାଡ଼ି ଦେଉଛି। ତ ଆପଣମାନେ ଦେଖିପାରୁଥିବେ କାଜୁ ବଟାଟି, କାଜୁ ଆଉ ଚାରମଗଜ ଯେଉଁ ବାଟିଥିଲି ସେ ବଟାଟି କିପରି ବହଳା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ଯେଉଁ ଗୋଟା ପୋଟଳକୁ ମୁଁ ଛାଣିକି ରଖିଛି ତାକୁ ପକାଇଦେବା।
ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇଦେବା। କ'ଣ କରିବା ନା ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଉଛି, ବେଶୀ ପାଣି ଦେବା ଆବଶ୍ୟକ ନାହିଁ। ତ ବର୍ତ୍ତମାନ ମୁଁ ଆକୁ କ'ଣ କରିବି ନା 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖିବା ପ୍ରସ୍ତୁତ ହୋଇଗଲାଣି ନା ନାହିଁ। ସୁନ୍ଦର ଭାବରେ ଫୁଟୁଛି। ପ୍ରସ୍ତୁତ ହୋଇଗଲା ଆମର ଗୋଟା ପୋଟଳର ଖୁର୍ମା। ତ ଯଦି ଆପଣମାନଙ୍କୁ ମୋର ଏଇ ଯେଉଁ ରେସିପିଟି ପସନ୍ଦ ଆସିଛି, ତେବେ ଆପଣ ନିହାତି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।